Hello students, welcome to Aveti Learning. So ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ବିଜ୍ଞାନର ଧାତୁ ଅଧାତୁ ବିଷୟରେ ଥିବା କେତେକ ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆନ୍ସର ଆଲୋଚନା କରିଥିଲେ। ତ ଆଜି ଆମେ ଭୌତିକ ଓ ରାସାୟନିକ ପରିବର୍ତ୍ତନ ଉପରେ ଥିବା ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆନ୍ସର ବିଷୟରେ ଆଲୋଚନା କରିବା। ତେବେ ଯିବା ଦେଖିବା ଆମର ପ୍ରଥମ କୋଶ୍ଚିନ୍ କ'ଣ ଅଛି। ପ୍ରଥମ କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୌତିକ ପରିବର୍ତ୍ତନ ନୁହେଁ? ଅପସନ୍ ଦେଇଛି କ'ଣ? ଆଂଶିକ ପାତନ, ଦହନ, ବାଷ୍ପୀକରଣ, ଉର୍ଦ୍ଧ୍ୱପାତନ। ତ ପିଲାମାନେ, ତୁମେ ଜାଣିଛ ଯେ ଭୌତିକ ପରିବର୍ତ୍ତନ ହେଉଛି କ'ଣ ନା ଯୋଉଟା ନିଜ ପୂର୍ବ ଅବସ୍ଥାକୁ ଫେରି ଆସି ପାରୁଥିବ। ଯଦି ଆମେ ଦେଖିବା ଆଂଶିକ ପାତନ, ବାଷ୍ପୀକରଣ ଆଉ ଉର୍ଦ୍ଧ୍ୱପାତନ, ଏଗୁଡ଼ିରେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ ସେଟାକୁ ଯଦି ପୁନର୍ବାର ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ। କିନ୍ତୁ ଯେଉଁ ଦହନ ପ୍ରକ୍ରିୟା ଦେଇଛି, ମନେକର ଆମେ ଗୋଟେ କାଠଟାକୁ ଜାଳିଦେଲେ, ତାକୁ ଯେତେ ଚେଷ୍ଟା କଲେ ବି ସେ ଅଙ୍ଗାରକୁ ଆମେ ଆଉ କାଠରେ ପରିଣତ କରିପାରିବା ନାହିଁ। ତେଣୁ ଆମର ଯେଉଁ ଦେଇଛି କେଉଁଟି ଭୌତିକ ପରିବର୍ତ୍ତନ ନୁହେଁ, ତେଣୁ ତାର ଆନ୍ସର ହେଉଛି ଅପସନ୍ ବି, ଦହନ। ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଛି SO2, ଯୋଉଟାକି sulphur dioxide, plus 2H2S। H2Sଟା ହେଉଛି ହାଇଡ୍ରୋଜେନ୍ ସଲଫାଇଡ୍, H2Oଟା ହେଉଛି ୱାଟର ଆଉ Sଟା ହେଉଛି ସଲଫର। ଏହି ପ୍ରତିକ୍ରିୟାରେ ନିମ୍ନଲିଖିତ ମଧ୍ୟରୁ କେଉଁ ଭାବରେ ହାଇଡ୍ରୋଜେନ୍ ସଲଫାଇଡ୍ କାର୍ଯ୍ୟ କରେ? ଅପସନ୍ ଦେଇଛି କ'ଣ ନା ଅପସନ୍ ଦେଇଛି ଏକ ଜାରକ, ଏକ ବିଜାରକ, ଏକ ଉତ୍ପ୍ରେରକ, ଏକ ନିର୍ଜଳୀକାରକ। ତ ଆମେ ଜାଣିଛେ ଯେ ଏଇଟା H2Sଟା ଏକ ଜାରକ ନୁହେଁ କି ଉତ୍ପ୍ରେରକ ମଧ୍ୟ ନୁହେଁ, କିନ୍ତୁ H2Sଟା ହେଉଛି କ'ଣ ନା ଏହି ପ୍ରତିକ୍ରିୟାରେ H2Sଟା ହେଉଛି ଏକ ବିଜାରକ। ତେଣୁ ଏହାର ଆନ୍ସର ହେଉଛି କ'ଣ ନା ଏହାର ଆନ୍ସର ହେଉଛି H2Sଟା ହେଉଛି ଏହି ପ୍ରତିକ୍ରିୟାରେ ଏକ ବିଜାରକ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିସ୍ଥାପନ ପ୍ରତିକ୍ରିୟା? ଦେଇଛି ଅପସନ୍ ଏ ଦେଇଛି କ'ଣ ନା 4Fe plus 6H2O, ଉତ୍ପାଦ ବାହାରିଛି କ'ଣ ନା 2Fe2O3 plus 6H2। Second ଦେଇଛି କ'ଣ ନା H2 plus Cl2 2HCl। ଥାର୍ଡଟା ଦେଇଛି 2HgO 2Hg plus O2। Four ଦେଇଛି କ'ଣ ନା NaCl plus AgNO3, ବାହାରିଛି କ'ଣ ନା AgCl plus NaNO3। ତ ପିଲାମାନେ, ଆମେ ପ୍ରଥମେ ଦେଖିବା ଯେ ପ୍ରତିସ୍ଥାପନ ପ୍ରତିକ୍ରିୟାଟା କ'ଣ ନା ପ୍ରତିସ୍ଥାପନ ପ୍ରତିକ୍ରିୟାଟା ହେଉଛି ଯଦି ଆମର ଦୁଇଟି ଉତ୍ପାଦ ଅଛି A plus B B, ତାହେଲେ ସେଇଟା ପ୍ରତିକ୍ରିୟା ହେଇକି କ'ଣ ବାହାରିବ ନା ଏଟା ଓଲଟିଯିବ, ଏ ବି ହେଇଯିବ ଆଉ ଏ ବି ହେଇଯିବ। ବୁଝିପାରିଲେ? ତାହେଲେ ଯଦି ଏହି ଫର୍ମାଟରେ ଆମେ ଦେଖିବା ସବୁତକ ପ୍ରତିକ୍ରିୟାକୁ, ତାହେଲେ Fe plus H2O, ଏଠି ଓଟା ଏପଟକୁ ପଳେଇ ଆସିଛି, ଏଠି ଗୋଟିଏ ମାତ୍ର ଉତ୍ପାଦ ଅଛି, ଉତ୍ପାଦ ପ୍ରତିକାରକ ଗୋଟିଏ ଅଛି Fe ପାଖରେ, ତେଣୁ ଏଇଟା ହବନି। H2Cl2 2HCl ହେଉଛି, ଏଇଟା ମଧ୍ୟ ହବନି, ଏଇ ଫର୍ମାଟରେ ନାହିଁ। ତେଣୁ HgO ବାହାରିଛି କ'ଣ ନା 2HgO2, ତେଣୁ ଏଇ ଫର୍ମାଟରେ ଏଇଟା ମଧ୍ୟ ନାହିଁ। କିନ୍ତୁ ଲାଷ୍ଟଟାକୁ ଦେଖ, NaCl plus AgNO3, ଏଇଟା କ'ଣ ହେଇଛି ନା NaNO3 ପାଖକୁ ଯାଇଛି, ତାପରେ AgCl, ଇଏ ଗୋଟେ କମ୍ପାଉଣ୍ଡ ହେଇଛି। ତେଣୁ ଏଇଟା ହେଉଛି ଯୋଉ ପ୍ରତିସ୍ଥାପନ ପ୍ରତିକ୍ରିୟା ଦେଇଛି, ଏଇଟା ହେଉଛି ଅପସନ୍ ଡି ଟା ହେଉଛି ପ୍ରତିସ୍ଥାପନ ପ୍ରତିକ୍ରିୟାର ଗୋଟେ ଉଦାହରଣ। ବୁଝିପାରିଲେ ସମସ୍ତେ? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି ରାସାୟନିକ ପରିବର୍ତ୍ତନଟିକୁ ବାଛ। ୟା ଭିତରୁ ରାସାୟନିକ ପରିବର୍ତ୍ତନ କ'ଣ ଅଛି? ତ ଅପସନ୍ ଦେଇଛି କ'ଣ ନା ଧାତୁ ଓ ଉପଧାତୁରୁ ମିଶ୍ର ଧାତୁ ପ୍ରସ୍ତୁତ କରିବା, ମହମ ତରଳିବା, ଖାଦ୍ୟ ହଜମ ହେବା, ଜଳକୁ ଫୁଟାଇବା। ତାହେଲେ ପିଲାମାନେ ତମେ ଦେଖ, ଏଠି ଯଦି ଆମେ ଦେଖିବା ଧାତୁ ଓ ଉପଧାତୁରୁ ମିଶ୍ର ଧାତୁ ତିଆରି କରିବା, ତାହେଲେ ତମେ ଦେଖିଥିବ ଯେ ଧାତୁ ଉପଧାତୁ ମାନେ କ'ଣ? ଧାତୁ ହଉ କିମ୍ବା ଉପଧାତୁ ହଉ, ଧାତୁ ଧାତୁ ସହିତ ହଉ, ତମେ ଦେଖିଥିବ ସୁନାରେ ଆମର ବହୁତ ଜିନିଷ ତିଆରି ହେଉଛି। ସେଇଟା କେବଳ ପିଓର ସୁନାରେ ତିଆରି ହଉନି, ସେଥିରେ ମଧ୍ୟ କିଛି ଖାଦ ମିଶୁଛି। କିନ୍ତୁ ତାକୁ ଯଦି ତୁମେ ନେଇକି ପୁନର୍ବାର ବଣିଆ ଦୋକାନରେ ବା ଜୁଏଲାରୀ ସପ୍ରେ ତମେ ତାକୁ ବିକିବ, ତାହେଲେ ସେ କ'ଣ କରିବ ନା ଯୋଉ ଖାଦ ତକ ଅଛି ତାକୁ ବାହାର କରିଦେବ, ପିଓର ସୁନାଟାକୁ ବାହାର କରିବ। ତାହେଲେ କ'ଣ ହେଲା ନା ମିଶ୍ର ଧାତୁରୁ ପୁଣି ଧାତୁ ମିଳିପାରିଲା। କିନ୍ତୁ ମହମ ତରଳିବାଟା କ'ଣ ହେଉଛି ନା ମହମଟା ଯୋଉ ତରଳିକି ରହିଯାଉଛି, ସେ ମହମକୁ ମଧ୍ୟ ଆମେ ଆଉ ଥରେ ମହମରେ ପରିଣତ କରିଦେଇପାରିବା। ଆମେ ଜାଣିଛେ ଯେ କିଛି ଅଂଶ ତାର ଜଳି ଯାଉଛି, ଯୋଉଟାକୁ ଆମେ ଫେରେଇ ପାରୁନେ, କିନ୍ତୁ କିଛି ଅଂଶ ରହିଯାଉଛି ଯୋଉଟା ତାର ପୂର୍ବ ଅବସ୍ଥାକୁ ବା ମହମ ତିଆରି କରାଯାଇ ପାରୁଛି। ଖାଦ୍ୟ ହଜମ ହେବା, ପିଲାମାନେ ଆମେ ଭାତ ଖାଉଛେ, ଡାଲି ଖାଉଛେ, ତରକାରୀ ଖାଉଛେ, ହଜମ ହେଇସାରିଲା ପରେ ଆମର ସେଥିରୁ ଶକ୍ତି ବାହାରୁଛି। ପୁନର୍ବାର ଆମେ ଯେତେ ଚେଷ୍ଟା କଲେ ବି ସେ ଶକ୍ତିଟାକୁ ଆମେ ଭାତ ତରକାରୀରେ ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ଏଇଟା ହେଉଛି କ'ଣ? ଏକ ରାସାୟନିକ ପରିବର୍ତ୍ତନ। ଜଳକୁ ଫୁଟାଇବା ତ ଜାଣିଛ, ଜଳ ଫୁଟିଲେ ବାଷ୍ପ ହବ, ବାଷ୍ପଟାକୁ ପୁଣି ଥଣ୍ଡା କରିଦେଲେ ଜଳ ହବ। ତେଣୁ ଏଇଟା ଗୋଟେ ଭୌତିକ ପରିବର୍ତ୍ତନ। ତେଣୁ ରାସାୟନିକ ପରିବର୍ତ୍ତନ ହେଉଛି କିଏ ନା ଅପସନ ସି, ଖାଦ୍ୟ ହଜମ ହେବା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଶୁଷ୍କ ଶମିତ ଚୂନ ସହିତ କ୍ଲୋରିନର ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଉତ୍ପନ୍ନ ହୁଏ? ଅପସନ ଦେଇଛି କ'ଣ ନା ଖାଇବା ସୋଢା, ଧୋଇବା ସୋଢା, ବ୍ଲିଚିଂ ପାଉଡର, ମାର୍ବଲ। ତ ପିଲାମାନେ, ପ୍ରଥମେ ଆମେ ଦେଖିବା ଯେ ଏଇ ରାସାୟନିକ ସମୀକରଣଟି କ'ଣ। ଶୁଷ୍କ ଶମିତ ଚୂନର ରାସାୟନିକ ସଂକେତଟି ହେଉଛି CaOH twice, ଯୋଉଟା କହନ୍ତି କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ପ୍ଲସ୍ କ୍ଲୋରିନ ହେଉଛି କ'ଣ Cl2। ତାହେଲେ ଏଇ ପ୍ରତିକ୍ରିୟାରେ ଆମର ଉତ୍ପାଦ କ'ଣ ବାହାରୁଛି ନା ଉତ୍ପାଦ ବାହାରୁଛି CaClO twice plus H2O। ଆଉ ଏଇ Ca ଯୋଉ CaCl2 twice ଦେଇଛି, ଏଇଟା ହେଉଛି ବ୍ଲିଚିଂ ପାଉଡରର ସଂକେତ। ତେଣୁ କ'ଣ ବାହାରିଲା ନା ଶୁଷ୍କ ଶମିତ ଚୂନ ସହିତ କ୍ଲୋରିନର ରାସାୟନିକ ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡର ସୃଷ୍ଟି ହେଲା। ବୁଝିପାରିଲେ ସମସ୍ତେ? ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଠିକ୍ ସନ୍ତୁଳିତ ସମୀକରଣ? ଅପସନ ଦେଇଛି କ'ଣ ନା H2 plus O2 H2O, 2H2 plus O2 2H2O, ତାପରେ ଦେଇଛି H2 plus half O2 H2O, ତାପରେ ଦେଇଛି 2H plus O H2O। ପିଲାମାନେ, ଆମେ ସନ୍ତୁଳିତ ସମୀକରଣ କହିଲେ କ'ଣ ବୁଝୁଛେ ନା ଯାହାର ଉତ୍ପାଦ ଆଉ ପ୍ରତିକାରକର ଥିବା ଅଣୁମାନଙ୍କର ପରମାଣୁ ସଂଖ୍ୟା ସମାନ ଥିବ। ତାହେଲେ ଦେଖ, ପ୍ରଥମଟା ଦେଇଛି କ'ଣ ନା ପ୍ରଥମଟା ଦେଇଛି H2 plus O2, H2 plus O2 ବାହାରିଛି କ'ଣ ନା H2O। ଏଠି ଦିଟା ହାଇଡ୍ରୋଜେନ ଅଛି, ଏଠି ମଧ୍ୟ ଦିଟା ହାଇଡ୍ରୋଜେନ ଅଛି, କିନ୍ତୁ ଏଠି କ'ଣ ହେଇଛି ନା ଏଠି ଗୋଟେ ଦିଟା ଅକ୍ସିଜେନ ଅଛି, କିନ୍ତୁ ଏପଟେ ଗୋଟେ ଅକ୍ସିଜେନ ଅଛି। ତେଣୁ ଏଇଟା ସନ୍ତୁଳିତ ସମୀକରଣ ନୁହେଁ। ତାପରେ ନେକ୍ସଟ ଦେଖିବା। ନେକ୍ସଟଟା କ'ଣ ଦେଇଛି ନା 2H2, 2H2 ହେଲେ ଏଠି କ'ଣ ଦେଇଛି ନା 2 ଦୁଗୁଣେ 4, ଚାରିଟା ହାଇଡ୍ରୋଜେନ। ଏଠି ମଧ୍ୟ 2H2 ଅଛି, ଚାରିଟା ହାଇଡ୍ରୋଜେନ ଅଛି। ଏଠି O2 ଦିଟା ଅଛି, ଏଠି ଯଦି ଟୋଟାଲରେ ଦୁଇ ଗୁଣା ହେଇଛି ମାନେ ଏଠି ମଧ୍ୟ O2 ଦିଟା ଅଛି। ତେଣୁ ଏଇଟା ଗୋଟେ ସନ୍ତୁଳିତ ସମୀକରଣ। ତାପରେ ଦେଖିବା H2, ଏଠି ଦିଟା H ଅଛି, ଏଠି ମଧ୍ୟ ଦିଟା H ଅଛି। ତାହେଲେ ଏଠି ହାଫ O2 ଅଛି। ହାଫ O2 ମାନେ କ'ଣ? ଏଠି ଦିଟା ଓର ଦିଟା ଅଛି, ଏଠି ହାଫ ହେଇଛି ମାନେ ଗୋଟେ, ଏଠି ମଧ୍ୟ ଗୋଟେ ଅଛି। କିନ୍ତୁ ପିଲାମାନେ ଦେଖ ଯେ ହାଫ O2 ନିଆଯାଇ ପାରିବ ନାହିଁ। ଗୋଟେ ଅକ୍ସିଜେନର ଗୋଟିଏ ପରମାଣୁ କେବେ ନିଆଯାଇ ପାରିବନି। ତାର ଦିଟାଙ୍କ ପରମାଣୁ ମିଶିକି ଗୋଟିଏ ଅଣୁ ଗଠିତ ହୁଏ ଆଉ ସେଇଟାକୁ ହିଁ ନିଆଯାଏ, ସେଇଟା ହିଁ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। କେବେ ବି ଗୋଟେ ଅକ୍ସିଜେନ ପରମାଣୁ ଭାଗ ନିଏନି। ତେଣୁ ଏଇଟା ହେଇପାରିବନି। ତେଣୁ ଏଇଟା ସନ୍ତୁଳିତ ସମୀକରଣ ନୁହେଁ, ଏଇଟା ସମୀକରଣ ହିଁ ହେଇପାରିବନି। ତାପରେ ଦେଇଛି କ'ଣ ନା 2H plus O, 2H ଏଠି H2 ଅଛି, O କୁ O ଅଛି। କିନ୍ତୁ ପିଲାମାନେ ଦେଖ, ଏ ପୂର୍ବ ସମୀକରଣଟା ଯାହା ମୁଁ କହିଲି, ଏଇ ଯୋଉ ପୂର୍ବ ସମୀକରଣଟା ଦେଲା, ଏଥିରେ ମଧ୍ୟ କ'ଣ ଦେଇଛି ନା ହାଫ O2 ଦେଇଛି। ହାଫ O2 ମାନେ ଗୋଟେ O, ତେଣୁ ଏଠି ମଧ୍ୟ ଗୋଟେ O ଦେଇଛି। ତେଣୁ ଗୋଟେ O କେବେ ହେଇପାରିବନି, ରାସାୟନିକ ସମୀକରଣରେ ସେ ଭାଗ ନେଇ ପାରିବନି। ତେଣୁ ତାର ଅପସନ, ୟାର ପ୍ରକୃତ ଆନ୍ସରଟି ହେଉଛି option B, 2H2 plus O2 2H2O। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଆଇରନ୍ ସଲଫେଟ୍ ଦ୍ରବଣର ବର୍ଣ୍ଣ କିପରି? ତ ଆଇରନ୍ ସଲଫେଟ୍ ତାର ଅପସନ ଦେଇଛି କ'ଣ ନା ଲାଲ, ନୀଳ, ସବୁଜ, ଧଳା। ତ ପ୍ରଥମେ ଆମେ ଦେଖିବା ଆଇରନ୍ ସଲଫେଟ୍ର ସଂକେତ କ'ଣ ନା FeSO4, ଯାହାକୁ କି କହନ୍ତି କ'ଣ ନା ଫେରସ୍ ସଲଫେଟ୍ ମଧ୍ୟ କହନ୍ତି। ତାର ଆମେ ଜାଣିଛେ ତାର ରଙ୍ଗ କିପରି ନା ସବୁଜ। ଏଇଟା ତୁମକୁ ମନେ ରଖିବାକୁ ପଡିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି CO2 plus H2O is equal to dash। ତ ଅପସନ୍ ଦେଇଛି କ'ଣ CH4 plus O2, C plus H2O2, ତାପରେ ଦେଇଛି H2CO3, C plus H2O। ତ ଆମେ ଜାଣିଛେ ଯେ CO2 plus H2O, ଏହାର ରାସାୟନିକ ସଂଯୋଗ ଘଟି ଆମର କ'ଣ ସୃଷ୍ଟି ହୁଏ ନା H2CO3। ୟାକୁ କହନ୍ତି କ'ଣ ନା କାର୍ବନିକ ଏସିଡ। ୟାକୁ କାର୍ବନିକ ଏସିଡ ବୋଲି କହନ୍ତି। ତାହେଲେ ଉତ୍ପାଦ କ'ଣ ବାହାରିଲା ଆମର ନା ଅପସନ ସି H2CO3। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ପରିବର୍ତ୍ତନ ମଧ୍ୟରୁ କେଉଁଟି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ପିଲାମାନେ, ଆମେ ଜାଣିଛେ ଯେ ଭୌତିକ ପରିବର୍ତ୍ତନ ସାଧାରଣତଃ ପ୍ରତ୍ୟାବର୍ତ୍ତୀ, ପୂର୍ବ ଅବସ୍ଥାକୁ ଫେରି ଆସିପାରିବ। କିନ୍ତୁ ସେ ଦେଇଛି ଏଠି କ୍ୱେଶ୍ଚିନ୍ କ'ଣ ଭୌତିକ ହେଇଥିବ କିନ୍ତୁ ଅପ୍ରତ୍ୟାବର୍ତ୍ତୀ ହେଇଥିବ। ତାମାନେ ଆମକୁ ଅଲଗା ଗୁଣ ତାର ଦେଖିବାକୁ ପଡିବ। ଭୌତିକ ପରିବର୍ତ୍ତନରେ ଆମେ ଜାଣିଛେ ନୂତନ ପଦାର୍ଥ ତାର ମୂଳ ପଦାର୍ଥର ଗୁଣ ବଜାୟ ରଖେ। ତ ଅପସନ ଦେଖ, ଆଇସ୍କ୍ରିମ ତରଳି ଯିବା। ଆଇସ୍କ୍ରିମଟା ତରଳି ଯିବାଟା ହଉଛି କୋଉ ପ୍ରତିକ୍ରିୟା ନା ଏକ ଭୌତିକ ପ୍ରତିକ୍ରିୟା। କାହିଁକି ନା ତରଳି ଯାଇଥିବା ଆଇସ୍କ୍ରିମକୁ ଯଦି ପୁଣି ଫ୍ରିଜରେ ରଖିଦେବା ତାହେଲେ ସେ କଠିନ ହେଇଯିବ। ତେଣୁ ଏଇଟା ଭୌତିକ ପରିବର୍ତ୍ତନ କିନ୍ତୁ ପ୍ରତ୍ୟାବର୍ତ୍ତୀ। ସେକେଣ୍ଡ ଦେଇଛି କ'ଣ ନା ଚାଇନା ମାଟିରେ ତିଆରି ଫୁଲଦାନୀ। ଚାଇନା ମାଟିରେ ଯୋଉ ଫୁଲଦାନୀ ତିଆରି ହଉଛି ସେଟା କ'ଣ ହଉଛି ପିଲେ ନା ଚାଇନା ମାଟିର ଗୁଣ ସେ ବଜାଇ ରଖିବ, କିନ୍ତୁ ପୂର୍ବ ଅବସ୍ଥାକୁ ପୁଣି ତାକୁ ସେ ଚାଇନା ମାଟିରେ ପରିଣତ କରାଯାଇ ପାରିବ ନାହିଁ। ତେଣୁ ଏଇଟା ହଉଛି କ'ଣ ଭୌତିକ ପରିବର୍ତ୍ତନ କିନ୍ତୁ ଅପ୍ରତ୍ୟାବର୍ତ୍ତୀ। ତାପରେ ଆଉ ଦୁଇଟା ଦେଇଛି କ'ଣ ନା ଇଲେକ୍ଟ୍ରିକ ବଲ୍ବ ଜଳେଇବା। ଇଲେକ୍ଟ୍ରିକ ବଲ୍ବ ଜଳେଇବା ପୁଣି ତାକୁ ବନ୍ଦ କରିଦେବା, ସେ ତା ପୂର୍ବ ଅବସ୍ଥାକୁ ଫେରି ଆସୁଛି। ଲୁହା କଣ୍ଟାରେ କଳଙ୍କି ଲାଗିବା। ପିଲାମାନେ, ଲୁହା କଣ୍ଟାରେ କଳଙ୍କି ଲାଗିବାଟା କ'ଣ ନା ତାର ପୂର୍ବ ଅବସ୍ଥାକୁ କେବେ ଫେରି ଆସି ପାରିବ ନାହିଁ। କିନ୍ତୁ ଏଇଟା କ'ଣ ନା ଏଇଟା ହଉଛି ଗୋଟେ ରାସାୟନିକ ପରିବର୍ତ୍ତନ। ତେଣୁ ଆମର ୟାର ଆନ୍ସରଟି ହଉଛି କ'ଣ ନା ଅପସନ ବି, ଚାଇନା ମାଟିରେ ତିଆରି ଫୁଲଦାନୀ ଏକ ଭୌତିକ ପରିବର୍ତ୍ତନ, କିନ୍ତୁ ଏହା ପୂର୍ବ ଅବସ୍ଥାକୁ ଯେହେତୁ ଫେରିପାରେ ନାହିଁ ତେଣୁ ଏହା ଅପ୍ରତ୍ୟାବର୍ତ୍ତୀ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି କେଉଁଟି ରାସାୟନିକ ପରିବର୍ତ୍ତନ? ଅପସନ ଦେଇଛି କ'ଣ ନା ଅପସନ ଦେଇଛି ସରବତ ପ୍ରସ୍ତୁତ କରିବା, ଦୁଇଟି କାଗଜକୁ ଅଠା ଦେଇ ଯୋଡ଼ିବା, ଗଛରୁ ଫୁଲ ତୋଳିବା, କ୍ଷୀର ଛିଡ଼ିଯିବା। ତ ପିଲାମାନେ ଦେଇଛି ଏଠି ରାସାୟନିକ ପରିବର୍ତ୍ତନ। ଆମେ ଜାଣିଛେ ରାସାୟନିକ ପରିବର୍ତ୍ତନ ତାର ପୂର୍ବ ଅବସ୍ଥାକୁ ଫେରି ପାରିବନି, କି ସେଥିରେ ଥିବା ନୂତନ ପଦାର୍ଥଟା ଯୋଉ ସୃଷ୍ଟି ହେଲା ତା ମୂଳ ପଦାର୍ଥର ଗୁଣ ସେଥିରେ କିଛି ନଥିବ। କିନ୍ତୁ ସରବତ ପ୍ରସ୍ତୁତ କରିବା ଦେଖ, ତୁମେ ଲେମ୍ବୁ ପକେଇଲ, ଚିନି ପକେଇଲ, ଲୁଣ ପକେଇଲ, ସେ ସରବତଟାକୁ ତିଆରି କଲ, ସେ ସରବତରେ ତୁମକୁ ଲୁଣର ଟେଷ୍ଟ ବି ଆସିବ, ଚିନିର ଟେଷ୍ଟ ବି ଆସିବ, ଆଉ ଲେମ୍ବୁର ଟେଷ୍ଟ ବି ଆସିବ, ଆଉ ସହଜେ ତ ପାଣି ସେଥିରେ ଥାଏ। ତେଣୁ ତାର ମୂଳ ପଦାର୍ଥର ଗୁଣ ସେ ବଜାୟ ରଖିଲା। ତେଣୁ ଏଇଟା ହଉଛି କ'ଣ ନା ଏଇଟା ହଉଛି ଗୋଟେ ଭୌତିକ ପରିବର୍ତ୍ତନ। ଦୁଇଟି କାଗଜକୁ ଅଠା ଦେଇ ଯୋଡ଼ିବା। ଆଚ୍ଛା ପିଲାମାନେ, ଦୁଇଟି କାଗଜକୁ ଆମେ ଅଠା ଦେଇକି ଯୋଡ଼ିଲେ ସେଟା କାଗଜଟା ଚେଞ୍ଜ ହବନି କି ଅଠା ମଧ୍ୟ ଚେଞ୍ଜ ହବନି, ତାର ସେପ୍ଟା ଚେଞ୍ଜ ହେଇପାରେ କିନ୍ତୁ କାଗଜର କୌଣସି ଧର୍ମରେ କୌଣସି ପରିବର୍ତ୍ତନ ଆସିବନି। ତେଣୁ ଏଇଟା ମଧ୍ୟ ହଉଛି ଏକ କ'ଣ ନା ଭୌତିକ ପରିବର୍ତ୍ତନ। ତାପରେ ଗଛରୁ ଫୁଲ ତୋଳିବା। ଗଛରୁ ଫୁଲ ତୋଳିଲେ ଯୋଉ ଫୁଲଟାକୁ ଆମେ ଆଣୁଛେ ତାର କ'ଣ ଗୁଣରେ ପରିବର୍ତ୍ତନ ହେଇଯାଉଛି କି? ତାର ଗୁଣରେ କିଛି ପରିବର୍ତ୍ତନ ହଉନି, ତାର ମୂଳ ଗୁଣରେ କିଛି ପରିବର୍ତ୍ତନ ହଉନି। ଗଛରେ ଯୋଉ ଫୁଲଟା ଯେମିତି ବାସ୍ନା ଦଉଛି, ଯେମିତି ଦେଖାଯାଉଛି, ସେମିତି ତୋଳି ସାରିଲା ପରେ ମଧ୍ୟ ଗଛର ଫୁଲଟା ସେମିତି ବାସ୍ନା ହଉଛି ଆଉ ସେମିତି ହିଁ ଦେଖାଯାଉଛି। ତେଣୁ ଏଇଟା ମଧ୍ୟ ହଉଛି କ'ଣ ନା ଏଇଟା ମଧ୍ୟ ହଉଛି ଗୋଟେ ଭୌତିକ ପରିବର୍ତ୍ତନ। କିନ୍ତୁ କ୍ଷୀର ଛିଡ଼ିଯିବା ପିଲାମାନେ ଦେଖ, କ୍ଷୀର ଛିଡ଼ିଯିବା କ'ଣ? କ୍ଷୀର ଛିଡ଼ିକି ଛେନା ହେଇଯାଉଛି। ଆମେ ଚାହିଁଲେ ବି ଛେନାଟା ଯେମିତି ଲାଗୁଛି କ୍ଷୀରଟା ସେମିତି ଲାଗୁଛି କି? କି କ୍ଷୀର ଛିଡ଼ିଗଲେ ଦହି ହେଇଯାଉଛି, ଦହିର ଟେଷ୍ଟ ଯେମିତି କ୍ଷୀରର ଟେଷ୍ଟ ସେମିତି ନୁହେଁ। ତେଣୁ ଏଇଟା ହଉଛି କ'ଣ ନା ଏଇଟା ହଉଛି ଏକ ରାସାୟନିକ ପରିବର୍ତ୍ତନ। ଯେହେତୁ ତାର ମୂଳ ପଦାର୍ଥର ଗୁଣ ସେ ବଜାୟ ରଖିଲାନି କି ତାକୁ ଯେତେ ଚେଷ୍ଟା କଲେ ବି ଆମେ ପୂର୍ବ ଅବସ୍ଥାକୁ ନେଇପାରିବା ନାହିଁ। ତେଣୁ ଏହାର ଆନ୍ସରଟି କ'ଣ ହେଲା ନା ଅପସନ ଡି, କ୍ଷୀର ଛିଡ଼ିଯିବା ହଉଛି ଏକ ରାସାୟନିକ ପରିବର୍ତ୍ତନ। ତାହେଲେ ପିଲାମାନେ ଏଇତକ ଥିଲା ରାସାୟନିକ ଓ ଭୌତିକ ପରିବର୍ତ୍ତନର କେତେଟା ପରୀକ୍ଷା ଉପଯୋଗୀ କ୍ୱେଶ୍ଚିନ୍ ଆନ୍ସର। ତେବେ ତୁମେମାନେ ଆଶା କରୁଛି ଯେ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତାହେଲେ ତୁମମାନଙ୍କୁ ପ୍ରତିଥର ଭଳି ଏଥର ମଧ୍ୟ ଗୋଟେ ହୋମୱାର୍କରେ ଏକ କ୍ୱେଶ୍ଚିନ୍ ଦିଆଯାଉଛି, ଯୋଉଟାକି ତୁମେ ନିଜେ ଘରେ ପ୍ରାକ୍ଟିସ୍ କରିବ ଆଉ ନିଜେ ସବୁତକ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିକି NMMS ପରୀକ୍ଷା ପାଇଁ ପ୍ରସ୍ତୁତ ହବ। ତ ଯିବା ସେ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। କ୍ୱେଶ୍ଚିନ୍ଟି ଦେଇଛି ଅଙ୍ଗାରକ ଜଳିଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଅପସନ୍ ଦେଇଛି କ'ଣ ନା ଅଙ୍ଗାରକାମ୍ଳ, B carbonate, C ammonia, D methane. ତାହେଲେ ପିଲାମାନେ ଟିକେ ହିଣ୍ଟସ୍ ଦେଇ ଦଉଛି ଯେ ଅଙ୍ଗାରକ ମାନେ ସି, କେବେ ବି ଭାବିବନି ଅଙ୍ଗାରକ ମାନେ ଅଙ୍ଗାରକାମ୍ଳ। ତ ଅଙ୍ଗାରକ ହଉଛି ସି, ସେଟା ଜଳିବ ମାନେ କାହା ଉପସ୍ଥିତିରେ ଜଳିଲା ନା ବାୟୁ ଉପସ୍ଥିତି ଜଳିଲା। ଆଉ ବାୟୁ ଉପସ୍ଥିତିରେ ଜଳିବାରେ କିଏ ସାହାଯ୍ୟ କରେ ନା ଆମର ଅମ୍ଳଜାନ। ତ କାର୍ବନ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିକି କ'ଣ ସୃଷ୍ଟି କରୁଛି, ତାର ଆନ୍ସରଟା ତୁମେ ଏଠି ଦେବ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।